ପଦଯାତ୍ରା ଏଥିପାଇଁ ଯାଉଛୁ, କାରଣ ମୟୂରଭଞ୍ଜ ଗୋଟେ ରାଜ୍ୟ ଥିଲା। 1948ରେ ମିଶ୍ରଣ ଚୁକ୍ତିନାମାରେ ଆମର ମହାରାଜା ସିଗ୍ନେଚର କରିକି ଆମର 1949 ଜାନୁଆରୀ 1 ତାରିଖ ଦିନ ମୟୂରଭଞ୍ଜ ଓଡ଼ିଶା ସହିତ ମିଶାଇ ଦିଆଗଲା। ତ ସେଇ ଦିନଠାରୁ ମୟୂରଭଞ୍ଜରେ କଳା ଦିନ ଆରମ୍ଭ ହୋଇଯାଇଛି। ନା ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ବିଜୁଳି ପାଣି ସେବା କ୍ଷେତ୍ରରେ ଏବଂ ପର୍ଯ୍ୟଟନର ବିକାଶ କ୍ଷେତ୍ରରେ କିମ୍ବା ଆଦିବାସୀ ଭାଷାର ବିକାଶ କ୍ଷେତ୍ରରେ, ରେଳ ବିକାଶ କ୍ଷେତ୍ରରେ, ସଡ଼କ ପଥ ବିକାଶ କ୍ଷେତ୍ରରେ, ସବୁ କ୍ଷେତ୍ରରେ ମୟୂରଭଞ୍ଜକୁ ପଛୁଆ କରିକି ରଖାଯାଇଛି। ଯେଉଁ ଦିନଠାରୁ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଛି, ସେଇ ଦିନଠାରୁ ମୟୂରଭଞ୍ଜ କଳା ଦିନ ଆରମ୍ଭ ହୋଇଯାଇଛି। ତେଣୁ ବର୍ତ୍ତମାନ ସମୟ ଆସିଛି, ଆମେ ମୟୂରଭଞ୍ଜକୁ ପୁଣି ଥରେ ସ୍ୱତନ୍ତ୍ର ରାଜ୍ୟ କରିବା ପାଇଁ ଆମେ ରାଷ୍ଟ୍ରପତି ପାଖକୁ ଯାଉଛୁ ଦିଲ୍ଲୀ ଅଭିମୁଖେ ଏବଂ ଯେ ପର୍ଯ୍ୟନ୍ତ ଆମେ ରାଷ୍ଟ୍ରପତିଙ୍କୁ ଦେଖା ନ କରିବୁ, ସେ ପର୍ଯ୍ୟନ୍ତ ଆମେ ଫେରିବୁ ନାହିଁ ଦିଲ୍ଲୀରୁ। ପହଞ୍ଚିଛି ଏହା ବାରିପଦାରୁ ଆମେ ରାଞ୍ଚି ପାଖାପାଖି ହେଲୁଣି ଏବଂ ଦିଲ୍ଲୀ ପହଞ୍ଚିବାକୁ ଆହୁରି ଆମକୁ ମାସେ ଦେଢ଼ ମାସ ଲାଗିପାରେ। ତେଣୁ ମୁଁ ମୟୂରଭଞ୍ଜବାସୀଙ୍କୁ ନିବେଦନ କରିବି, ଆପଣମାନଙ୍କର ସହଯୋଗ ଏବଂ ଆଶୀର୍ବାଦ ରହୁ। ଆଉ ସମସ୍ତଙ୍କୁ ମୁଁ ନିବେଦନ କରିବି, ମୟୂରଭଞ୍ଜ ଯେଉଁଦିନ ଓଡ଼ିଶା ସହିତ ମିଶିଲା, ସେଇଦିନ ମିଶ୍ରଣ ଚୁକ୍ତି ଦିବସକୁ ଆପଣମାନେ କଳା ଦିବସ ରୂପେ ପାଳନ କରିବାକୁ ମୁଁ ନିବେଦନ କରୁଛି। କାରଣ କଳା ଦିବସ ପାଳନ ନ କଲେ ଆମର ମୟୂରଭଞ୍ଜ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଫେରି ପାଇବ ନାହିଁ। ଆଉ ଯେଉଁମାନେ ହସ ଖୁସିରେ ଏହି ମିଶ୍ରଣ ଦିବସକୁ ପାଳନ କରିବେ, ସେମାନେ ହେଉଛନ୍ତି ଆମର ମୟୂରଭଞ୍ଜର ଶତ୍ରୁ। ସେମାନଙ୍କୁ ଚିହ୍ନି ରଖନ୍ତୁ। କାରଣ ନିଜର ଭିଟାମାଟି, ନିଜ ମାତୃଭୂମି ଯେତେବେଳେ ଅଲଗା ରାଜ୍ୟ ଅକ୍ତିଆର କରିନିଏ, ସେତେବେଳେ ଆପଣମାନେ ଖୁସି ହେବା କଥା ନୁହେଁ। ଆମର ମାତୃଭୂମି ମାଟି ଯେତେବେଳେ ଅଲଗା ଜାଗାକୁ ଚାଲିଯାଏ, ସେତେବେଳେ ଆମକୁ ମାନେ ଦୁଃଖ ମନେଇବାକୁ ପଡ଼ିବ। ତେଣୁ ଆମେ ଦୁଃଖରେ ଅଛୁ ଏବଂ ସେଇ 1 ତାରିଖ ଦିନ କଳା ଦିବସ ପାଳନ କରିକି ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛୁ। ଏବଂ ମୟୂରଭଞ୍ଜବାସୀଙ୍କୁ ମୁଁ ଆଉ ଗୋଟେ ନିବେଦନ କରିବି, ଯିଏ ଯେକୌଣସି ସଂଗଠନର ହୁଅନ୍ତୁ ନା କାହିଁକି, ଯିଏ ଯେକୌଣସି ପାର୍ଟିର ହୁଅନ୍ତୁ ନା କାହିଁକି, ଆପଣମାନେ ଏକତ୍ରିତ ହୁଅନ୍ତୁ। ମୟୂରଭଞ୍ଜର ପ୍ରଥମ ମାତୃଭୂମି ମାଟି ପାଇଁ ଆପଣ ଏକାଠି ହୁଅନ୍ତୁ। ଆପଣମାନେ ସମସ୍ତେ ଯଦି ଏକତ୍ରିତ ହେଇକି ଲଢ଼ିବା, ତାହେଲେ ମୟୂରଭଞ୍ଜ ରାଜ୍ୟ ଆମେ ନିହାତି ଫେରି ପାଇବା ବୋଲି ମୋର ଆଶା ଆଉ ବିଶ୍ୱାସ।